ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, କିଏ ଘରେ ରୁହେ, ନ ଖାଇ ନ ପିଇ ପହରା ଦିଏ? ଉତ୍ତର ତାଲା। ପ୍ରଶ୍ନ ନମ୍ବର 2, ମୁଁ ଲେଖାପଢ଼ା କାମରେ ଆସେ, ବହି, ଖାତା କିମ୍ବା କଲମ ନୁହେଁ, ମୁଁ କିଏ? ଉତ୍ତର ଚଷମା। ପ୍ରଶ୍ନ ନମ୍ବର 3, ଗୋଟିଏ ହାତୀ ପାଣିରେ ପଡ଼ିଗଲା, ସେ କେମିତି ଉଠିବ? ଉତ୍ତର ଓଦା ହେଇ। ପ୍ରଶ୍ନ ନମ୍ବର 4, ଶୂନ୍ୟସ୍ଥାନ ପୂରଣ କର। ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଉତ୍ତର ପଇତା। ପ୍ରଶ୍ନ ନମ୍ବର 5, ସେ କିଏ ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ? ଉତ୍ତର ଝାଡ଼ୁ। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ। ବଣରୁ ଆସିଲା ଚିତି, ଖାଇବାରେ ଦେଲା ମୁତି, କୁହନ୍ତୁ କ'ଣ? ଉତ୍ତର ଲେମ୍ବୁ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଉତ୍ତର ଭୁବନ। ପ୍ରଶ୍ନ ନମ୍ବର 8, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଉତ୍ତର ଗରମ ମସଲା। ପ୍ରଶ୍ନ ନମ୍ବର 9, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। ବାଘର ବଡ଼, ବିଲେଇର ସାନ, କୁକୁରର ନାହିଁ, କୁହନ୍ତୁ କ'ଣ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଟି ଅକ୍ଷର, କାରଣ ବାଘ ବା ଟାଇଗରରେ ଟି ବଡ଼, ବିଲେଇ ବା କ୍ୟାଟ୍ରେ ଟି ସାନ ଏବଂ କୁକୁର ବା ଡଗ୍ରେ ଟି ନାହିଁ। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ଛଅ ଗୋଡ଼ ତାର, କୋଇଲି ରଙ୍ଗ, ପକ୍ଷୀ ନୁହେଁ ସିଏ ପାଳଇ ଡିମ୍ବ, ନିକୁଞ୍ଜ ବନରେ ତାହାରି ଘର, ମଣିଷ ରକତ କରେ ଆହାର, କହିକି ପାରିବ ନାମ ତାହାର? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।